ଆଜି ଏକ ନିର୍ବାଚନୀ ସଭାରେ ପାଣ୍ଡ୍ରିପାଣି ଗ୍ରାମରେ ଯୋଗଦେଲୁ ଏବଂ ଏଠିକାର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଓ ଭାଜପା ପ୍ରତି ସେମାନଙ୍କର ଆସ୍ଥା ଦେଖି ମୁଁ ବହୁତ ବିମୋହିତ ହେଇଗଲି। ଆଉ ଦେଖିଲି ସେମାନଙ୍କର ଭାରତୀୟ ଜନତା ପାର୍ଟି, ଏଟା ଗୋଟେ ରିମୋଟ ଭିଲେଜ, ଛତିଶଗଡ଼ ଆଉ ଓଡ଼ିଶା ସୀମାରେ ଅଛି। ରିମୋଟ ଭିଲେଜରେ ମୁଁ ଭାବୁଥିଲି ସରକାରୀ ଯୋଜନା ଉପରେ ଏମାନଙ୍କର ଜ୍ଞାନ ନଥିବ, କିନ୍ତୁ ଦେଖିଲି ସେମାନେ କୌଣସି ମେଟ୍ରୋର ଲୋକ ବି ଜାଣିନଥିବେ, ସରକାରୀ ଯୋଜନା ପ୍ରତି ସେମାନଙ୍କର ବହୁତ ଜ୍ଞାନ ଅଛି, ଜାଣିଛନ୍ତି ସମସ୍ତେ। ଆଉ ସେମାନେ ମୋହନ ମାଝୀଙ୍କ ସରକାର ଆଉ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ବହୁତ ଧ୍ୟାନ ଦେଇକରି ସେମାନେ ଦେଖୁଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି ସରକାର ଉପରେ। ଆଉ ଏଠିକାର ଯେଉଁ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ, ଇଏ ସେମାନେ କହିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ପଦ୍ମଫୁଲ ଚିହ୍ନରେ ଜିତେଇବେ ବିଜେପି ପ୍ରତ୍ୟାଶୀଙ୍କୁ, ସେ କଥା ସେମାନେ ସଂକଳ୍ପବଦ୍ଧ ହେଲେ। ଏଥିରେ ମୁଁ ବହୁତ ବହୁତ ଖୁସି।